ଆରିସା ପିଠା ଆମ ଓଡ଼ିଆଙ୍କ ଘରେ ଘରେ ପରିଚିତ। ଗୁଡ଼ ଆରିସା ହେଉ କିମ୍ବା ଚିନି ଆରିସା, ଯଦି ପାଗ ଠିକ୍ସେ ବନିଯାଏ ତାହେଲେ ଆରିସା ପିଠା ଏଠି ଆମର ପରଫେକ୍ଟ ଭାବରେ ବନିଯିବ। ଆଉ ମାର୍କେଟ ପରି ଯଦି ଖାସ୍ତା ଆରିସା ପିଠା ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, କାରଣ ଏଥିରେ ମୁଁ ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ଆରିସା ପିଠାକୁ ପୁରା ମାର୍କେଟ ଭଳି ଖାସ୍ତା, ଆଉ ଏହାକୁ ମୁଁ 15ରୁ ଅଧିକା ଦିନ ଘରେ ଷ୍ଟୋର୍ କରିକି ରଖିପାରିଥିଲି, ଯେଉଁଟାକି ବହୁତ ହି ସୁନ୍ଦର ଆଉ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ଏହି ଆରିସା ପିଠା ବନେଇବା। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏଇ ଖାସ୍ତା ଆରିସା ପିଠା ବନେଇବା। ଆରିସା ପିଠା ବନେଇବା ପାଇଁକି ଏଠି ମୁଁ ଫାଷ୍ଟ 500 ଗ୍ରାମର ଅରୁଆ ଚାଉଳ ନେଇଯାଇଥିଲି। ଏହି ଅରୁଆ ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା ଆଉ ଏହାକୁ ଆମେ ପୁରା 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ଦେବା। ଯଦି ଆପଣ ରାତିରେ ବତୁରେଇ ଦେଉଛନ୍ତି ତାହେଲେ ତ ବହୁତ ହି ବଢ଼ିଆ, ଆଉ ଯଦି ସକାଳେ ବତୁରଉଛନ୍ତି ତାହେଲେ ଆପଣ ଦିନ 1 2ଟା ବେଳକୁ ଏମିତି ତାକୁ ଗ୍ରାଇଣ୍ଡ କରିକି ରଖିନେବେ, ଯାହାଦ୍ୱାରା କି ଚାଉଳଟି ଭଲ ଭାବରେ ବତୁରିଯିବ। 4ରୁ 5 ଘଣ୍ଟା ବତୁରି ସାରିଲା ପରେ ମୁଁ ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ଦେଇକି ତାକୁ ଏମିତି ପେପରରେ ଭଲ ଭାବରେ ମେଲେଇ ଦେଉଛି, ଯାହାଦ୍ୱାରା କି ଟିକେ ପବନ ଲାଗିଲେ ଚାଉଳରୁ ପାଣି ଭଲ ଭାବରେ ଟିକେ ସୋକ୍ କରିଯିବ। ବେଶୀ ଟାଇଟ୍ କରିକି ଚାଉଳକୁ ଏମିତି ଶୁଖେଇବେନି, ଜଷ୍ଟ ହାଲକା ମଏଶ୍ଚର ଥିବ ଚାଉଳକୁ ଗ୍ରାଇଣ୍ଡ କରିନେବେ। ତ ଦେଖନ୍ତୁ, ଚାଉଳ ଏଠି ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଗୋଟେ ଜାଲି ସାହାଯ୍ୟରେ ଏହାକୁ ଆମେ ଟିକେ ଭଲ ଭାବରେ ଚଲେଇଦେବା, ଯାହାଦ୍ୱାରା କି ଚାଉଳର ଖଦଡ଼ା ଅଂଶଟା ରହିଯିବ ଆଉ ତା'ର ପ୍ଲେନ୍ ଅଂଶଟା ଏମିତି ରହିଯିବ। ଏଠି ଦେଖିପାରୁଥିବେ, ଏଠି ଆମର ଚାଉଳଟି ଗୁଣ୍ଡଟି ଏଠି ଆମର ଭଲ ଭାବରେ ହେଇଯାଇଛି, ଆଉ ଯେଉଁଟା ରହିଯାଇଛି ତାକୁ ଆପଣ ଚାହିଁଲେ ଅନ୍ୟ ପିଠା ମଧ୍ୟ କରିପାରିବେ। ତ ଏଠି ଆମର ଚାଉଳ ଗୁଣ୍ଡ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ଏଠି କଢ଼େଇ ନେଇଯାଇଛି। କଢ଼େଇ ଟିକେ ଗରମ ହେଇଗଲା ପରେ ଏବେ ଏଥିରେ ମୁଁ 200 ଗ୍ରାମର ଗୁଡ଼ ନେଇଯାଉଛି। ଯଦି ଆପଣ 500 ଗ୍ରାମର ଚାଉଳ ନେଉଛନ୍ତି ତ ସେଇ ଅନୁସାରେ ଆପଣ 200 ଗ୍ରାମର ଗୁଡ଼ ନେଇଯିବେ। ଚିନିର ମେଜରମେଣ୍ଟ ମଧ୍ୟ ସେମ୍, ଯାହାଦ୍ୱାରା କି ଏଠି ଆମର ଚାଉଳର ଅଭାବ ରହିବନି ଆଉ ସର୍ଟ ମଧ୍ୟ ପଡ଼ିବନି। ବେଳେବେଳେ ଏମିତି ହେଇଯାଏ, ଗୁଡ଼ କିମ୍ବା ଚିନି ପାଗ ହେଇଥାଉ, ଚାଉଳ ସର୍ଟ ପଡ଼ିଯାଏ। ତ ଆପଣ ଯଦି ମେଜରମେଣ୍ଟ ଠିକ୍ସେ ନେଇଥିବେ ତାହେଲେ ଚାଉଳ ଜମା ବି ସର୍ଟ ପଡ଼ିବନି। ତ ଏଠି ଗୁଡ଼କୁ ଆମେ ହାଇ ଫ୍ଲେମ୍ରେ ପୁରା ମେଲ୍ଟ ହେବା ଯାଇକି ଛାଡ଼ିଦେବା। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି ଆଉ ଏହାକୁ ମୁଁ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଠି ଦେଖିପାରୁଥିବେ, ଗୁଡ଼ ଏଠି ଭଲ ଭାବରେ ମେଲ୍ଟ କରିଯାଇଛି। ତ ହାଇ ଫ୍ଲେମ୍ରେ ହିଁ ଏହାକୁ ଆମେ ଏମିତି କୁକ୍ କରି ଚାଲିଥିବା ଆଉ ତାକୁ ବୁଲେଇ ଚାଲିଥିବା। ଏବେ ଚାଲନ୍ତୁ ଦୁଇଟା ଗୁଜୁରାତିକୁ ଏବେ ଏଥିରେ ମୁଁ ଛେଚି ଦେଉଛି, ଯାହାଦ୍ୱାରା କି ଆରିସା ପିଠାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଗୁଜୁରାତିକୁ ଗୁଣ୍ଡ କରିସାରିଲା ପରେ ଏବେ ଦେଖନ୍ତୁ, ଏଠି ଗୁଡ଼ର ପାଗ ଟିକେ ଧୀରେ ଧୀରେ ଏଠି ଆମର ମାନେ ବହଳିଆ ହେଇ ଆସିଲାଣି। ଏଠି ଦେଖିପାରୁଥିବେ, ଗୁଡ଼ ଏଠି ବହଳିଆ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଆମେ ଏହାକୁ ଚେକ୍ କରିନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ ପାଣି ନେଇଯାଇଛି। ଏବେ ସେଥିରେ ମୁଁ ଗୁଡ଼କୁ ରଖି ନେଉଛି। ଆଉ ଗୁଡ଼କୁ ଦେଖିବେ ଚାରି ସାଇଡ଼ରୁ ଗୁଛେଇ ଆସୁଥିବ ଆଉ ତାକୁ ଗୋଟେ ଚକୋଲେଟ୍ ଭଳିଆ ହେଇଯାଉଥିବ, ତାହେଲେ ଜାଣିବେ ଆପଣଙ୍କର ଗୁଡ଼ ପାଗଟି ଏଠି ପରଫେକ୍ଟ ଭାବରେ ହେଇଯାଇଛି। ଆଉ ଯଦି ଗୁଡ଼ଟି ପାଣିରେ ପକଉ ପକଉ ମେଲ୍ଟ କରିଯାଉଥିବ ଆଉ ଚାରିଆଡ଼ୁ ଖେଳେଇ ଯାଉଥିବ, ତାହେଲେ ଜାଣିବେ ଗୁଡ଼ ପାଗ ହେଇନି। ତାକୁ ଆପଣ ଆଉ 5ରୁ 10 ମିନିଟ୍ ତାକୁ ହାଇ ଫ୍ଲେମ୍ରେ କୁକ୍ କରିଦେବେ। ତ ଗୁଡ଼ ପାଗ ତ ଏଠି ଆମର ହେଇ ଆସିଲାଣି। ଏବେ ଛେଚିକି ରଖିଥିବା ଗୁଜୁରାତିକୁ ଏବେ ଏଥିରେ ପକାଇ ଦେଉଛି। ଆଉ ଯେଉଁଟା ମୁଁ ଫାଷ୍ଟରୁ କହିଥିଲି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ଗୁଆ ଘିଅ। ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେଉଛି, ଯାହାଦ୍ୱାରା କି ଆରିସା ପିଠାଟି ଖାସ୍ତା ବନିବ ଆଉ ବହୁତ ଦିନ ଧରି ଷ୍ଟୋର୍ ହେଇକି ରହିପାରିବ ଆଉ ଟେଷ୍ଟ ଆଉ ଫ୍ଲେଭର୍ ଲାଜବାବ, ତାକୁ ତ ନ କହିଲେ ନ ଚଳେ। କାରଣ ଏଇ ପିଠା ଘରେ ଯେତେବେଳେ ବି ବନିଥାଏ ଚାରିଆଡ଼େ ପୁରା ବାସ୍ନା ମହକି ଯାଇଥାଏ। ଏଇଟା ହିଁ ହେଉଛି ଆରିସା ପିଠାର ଫ୍ଲେଭର୍। ତେବେ ଚାଲନ୍ତୁ ଏଥିରେ ଆମେ ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡ ପକାଇବା ଆଉ ତାକୁ ଗୋଳେଇ ଚାଲିଥିବା। ଏକା ସାଙ୍ଗରେ ଅଧିକା ଚାଉଳ ଗୁଣ୍ଡ ପକାଇଦେବାନି, କାହିଁକିନା ଗୋଳେଇବା ପାଇଁକି ଟିକେ ଅଡ଼ୁଆ ହେଇଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ଏଥିରେ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ପକାଇକି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ଜମା ବି ରଖିବେନି, କାହିଁକିନା ଲଙ୍ଗସ୍ ପଡ଼ିଯିବାର ବହୁତ ହି ଚାନ୍ସ ଥାଏ ଆଉ ଜଲ୍ଦି ଜଲ୍ଦି ମଧ୍ୟ ଗୁଡ଼ଟା ପୁରା ଟାଣ ହେଇଯିବ। ଯେହେତୁ ଆମେ ମାର୍କେଟ ପରି ଏଇଟା ଟିକେ ଖାସ୍ତା ବନାଉଛୁ ଆଉ ଅଧିକ ଦିନ ରଖିବା ପାଇଁ ଚାହୁଁଛେ, ତାହେଲେ ଏହାକୁ ପାଗଟାକୁ ଆମେ ଟିକେ ନରମ ରଖିବା, ଯାହାଦ୍ୱାରା କି ଫାଷ୍ଟ ଛାଣିଲା ବେଳେ ସିନା ଟିକେ କ୍ରିସ୍ପି ରହିବ, କିନ୍ତୁ ଖାଇଲା ବେଳେ ଟିକେ ନରମ ଲାଗିବ। ଆଉ ଯେତେବେଳେ ଆପଣ 10 ଦିନ ପରେ ଖାଆନ୍ତୁ, 15 ଦିନ ପରେ ଖାଆନ୍ତୁ, ନରମ ରହିଥିବ, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏହି ପ୍ରୋସେସ୍ରେ ଆମେ ଏହାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଥଣ୍ଡା ହେଇଗଲା ପରେ ଏବେ ମୁଁ ଏଠି ଗୋଟେ କଦଳୀ ପତ୍ର ନେଇଯାଇଛି ଆଉ ସେଥିରେ ମୁଁ ଟିକେ ତେଲ ଲଗେଇ ଦେଇଛି। ଏବେ ଚାଲନ୍ତୁ ଆମେ ହାତରେ ଟିକେ ନେଇଯିବା। ଛୋଟ ଛୋଟ ଗୁଳା କରି ନେବେ, ଅଧିକ ବଡ଼ ସାଇଜ୍ ନେବେନି। ଯଦି ଆପଣ ବଡ଼ ଟିକେ କରିବାକୁ ଚାହୁଁଛନ୍ତି, ତାହେଲେ ଗୁଳା ସାଇଜ୍ ଟିକେ ବଡ଼ କରିନେବେ। ତ ଏଇଭଳି ଭାବରେ ମୁଁ ଟିକେ ଛୋଟ ହୋଲ୍ କରିନେଉଛି, ଯେଉଁଟାକି ଆରିସା ପିଠା ଛାଣିଲା ବେଳେ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏବେ ଏଠି ଉପରେ ରାଶି ଲଗେଇ ଦେଉଛି, ଯେଉଁଟାକି ଆରିସା ପିଠାକୁ ବହୁତ ହି ଆଟ୍ରାକ୍ଟିଭ୍ ବନେଇଥାଏ ଆଉ ଖାଇବା ପାଇଁ ତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ତେଲକୁ ଏଠି ମୁଁ କଢ଼େଇରେ ଗରମ କରିନେଇଥିଲି। ଏବେ ଚାଲନ୍ତୁ ଏଥିରେ ଆମେ ଆରିସା ପିଠାକୁ ଛାଣିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆରିସା ପିଠାଟି ଉପରକୁ ଫୁଲିକି ଉଠିଛି।
ଏଇଭଳି ଭାବରେ ମୁଁ
ସବୁ ଆରିସା ପିଠାକୁ ଛାଣିକି ରଖିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଏହାକୁ ଟିକେ ଥଣ୍ଡା ହେଇଗଲା ପରେ ଆପଣ ଚାହିଁଲେ ଜାର୍ରେ ମଧ୍ୟ ଭରିକି ରଖିପାରିବେ ଆଉ ତାକୁ ଏମିତି 15ରୁ ଅଧିକା ଦିନ ଷ୍ଟୋର୍ କରିକି ରଖିକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ, କିଛି ବି ପିଠା ଖରାପ ହେବନି, ଯେମିତି ସେମିତି ରହିଥିବ। ତ ଚାଲନ୍ତୁ, ଘରେ ନିଶ୍ଚୟ ଏଇ ପ୍ରୋସେସ୍ରେ ଆରିସା ପିଠାକୁ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ନିହାତି ଜଣେଇବେ।
ତ ରହୁଛି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ କିଛି
ରହିଲି, ଏନ୍ଜୟ କରନ୍ତୁ ଗୁଡ଼ ଆରିସା ପିଠା ନୂଆ ରେସିପି ସହିତ। Bye bye.